ହବ, ସମାଧାନ ଆପଣଙ୍କ ହାତରେ। Solution is at your hand. समाधान आपका हाथ में है। ଆପଣଙ୍କର ହାତରେ ଅଛି ସମାଧାନ। ଯଦି ଆପଣ ପଦକ୍ଷେପ ନେବେନି, ମୁଁ ଯଦି ପଦକ୍ଷେପ ନେବେନି, ସେ ସମସ୍ୟାର ସମାଧାନ ମଲା ଯାଇ ତୁଟିବ ନାହିଁ। ଆହୁରି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବଢି ଚାଲିବ। ସେଥିପାଇଁ ଆପଣମାନେ ଦେଖିଲେ ନା, ଦ୍ୱିତୀୟ ବିବରଣ 5 ପର୍ବ ତାର 9 ପଦ ଦେଖିଲେ ନା, ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଯିବ। ଆପଣଙ୍କୁ ବ୍ରେକ୍ କରିବାର ଅଛି, ଆପଣଙ୍କୁ ଅଟକେଇ ଦେବାର ଅଛି, ନଚେତ ପୁଣି ଚତୁର୍ଥ ପୁରୁଷ। ବାପାର ଚତୁର୍ଥ ପୁରୁଷ ଗଲା, ସେ ରହିଲା। ବାପାର ଗୋଟିଏ ପୁରୁଷ ତାର ପୁଅ ତ, ତା ପୁଅ ପୁଣି ସେ ପ୍ରକାର କଲା, ପୁଣି ଚତୁର୍ଥ ବଢିଲା ନା? ଏ ପ୍ରକାର ବଢି ବଢି ଚାଲିବ ଆଜ୍ଞା। ସେଥିରେ ସେପ୍ଟିକ ହେଇଯିବ। ଘା ଯେମିତି ଅତିରିକ୍ତ ଭଲ ନହେଲେ ଆସ୍ତେ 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 ସେପ୍ଟିକ ହେଇକି ତାପରେ କଣ ହବ? ଗୋଡ଼ କଟାଯିବ, ହାତ କଟାଯିବ। ସେଇ ପ୍ରକାର ଶୈତାନ ମଧ୍ୟ ସେଇ ପ୍ରକାର ପୁରୁଷ ପରେ ପୁରୁଷ, ପୁରୁଷ ପରେ ପୁରୁଷ, ପୁରୁଷ ପରେ ପୁରୁଷ କରି ସେ କଣ କରେ? ଖ୍ରୀଷ୍ଟିଆନ ମାନଙ୍କୁ ଧରାଶାୟୀ କରେଇ ଦିଏ। ଆଉ ଲୋକମାନେ, ଆମର 100 ବର୍ଷର ମଣ୍ଡଳୀ, ସମାଧାନ କୋଉଠି ହବା କଥା? ସମାଧାନ ଚର୍ଚ୍ଚରେ ହବା କଥା। ମାତ୍ର ସମାଧାନ କୋଉଠିକି ଯାଉଛି? ପୋଲିସ ଷ୍ଟେସନ ଯାଉଛି, କୋର୍ଟ କଚେରୀ ଯାଉଛି। ସମାଧାନ ଚର୍ଚ୍ଚରେ ହେବ। ବିଜାତୀୟ ଲୋକମାନେ ଆସି ନେହୁରା ହେବେ। ଆପଣମାନେ ଶୁଣିଥିଲେ ଗତ ଥର। ଅନେକ ବିଜାତୀୟ ଲୋକମାନେ ଆସି, ମୁଁ କହିଲି ନାହିଁ, ମୁଁ ଏ ପ୍ରକାର କରିନି, କଥାବାର୍ତ୍ତା ହେଇକି ଯାଇଥିଲେ, ରବିବାରରେ ଆସ, ଅନ୍ୟ ଦିନ ମୋର ସମୟ ନାହିଁ, ରବିବାରରେ ଆସ, ଏଇଠି ବସ, 1:30 ପରେ ତାପରେ କଥାବାର୍ତ୍ତା। କେତେ ଜଣ ଆସିଲେ, କଥାବାର୍ତ୍ତା ହେଲେ, ଆଉ କେତେ ଜଣ ସେଇଠି ଦେଖିକି ପଳେଇଲେ, ନା ଇଏ ରବିବାରେ କଣ ଖ୍ରୀଷ୍ଟିଆନ କରିଦେବ ନା? ରବିବାର ବିଜାତୀୟ ଲୋକମାନେ ମୋ ପାଖକୁ ଆସୁଛ ମାନେ ରବିବାରେ ଆସ, ତାପରେ ଯାଇକି ତମ କଥା ଚିନ୍ତା। କାହିଁକି ତାହେଲେ ମୋ ପାଖକୁ ଆସୁଛୁ? ମୁଁ କଣ ଡାକୁଛି ତ? ଏଇ ପ୍ରକାର ସାକ୍ଷ୍ୟ କେବେ ହବ? ସମାଧାନ ଆପଣଙ୍କ ହାତରେ। ଜଣେ ଭଉଣୀ ଗତ ସୋମବାର କଥା, ରବିବାର ସୋମବାରର କଥା, ଢେଙ୍କାନାଳ ଅଞ୍ଚଳ, ତାର ଭାଇ ସାଙ୍ଗରେ ଫୋନରେ କଥାବାର୍ତ୍ତା ହଉଛି, ଏମିତି ଏମିତି ଭାଇ, ତୁ ମୋର ଏଇ ଅବିଚାରର ତୁ ବଦଲା ନେବୁ। ସିଏ କହୁଛି କଣ ହେଲା, କଣ ହେଲା, କୋଉଠି ଅଛୁ, ଏଇଠି ଅଛୁ। ତାପରେ ଯେମିତି ଆପଣ ଟ୍ରେନ ଶବ୍ଦ ଶୁଣୁଛନ୍ତି, ଟ୍ରେନ ଆଗରେ ପଡ଼ିକି ମରିଗଲା। କିଏ? ଭଉଣୀ। ଭାଇକୁ କହିଦେଇ ଗଲା କଣ, ତୁ ମୋର ବଦଲା ନବୁ, ମତେ ଯୋଉ ପ୍ରକାର ହଇରାଣ କରିଛି ସିଏ, ତୁ ତାର ବଦଲା। ତାହେଲେ ଭାଇକୁ ବି ଅପରାଧୀ ସାଜେଇକି ଚାଲିଗଲା ନା। ସମାଧାନ କୋଉଠି? ସେ ଭାଇ ଯିବ ଜେଲ, ସେ ମା ମର୍ଡର କରିବ, ସେ ଜେଲ ଯିବ, ତାର ପିଲାମାନେ ସବୁ ନଷ୍ଟ ହେଲେ, ତାର ସ୍ତ୍ରୀ ନଷ୍ଟ ହେଲା। ସମାଧାନ କୋଉଠି ରହିଲା? ଏ ପ୍ରକାର ଭାବରେ ଆପଣ ଏବଂ ମୁଁ ଯଦି ପଦକ୍ଷେପ ନ ନେବୁ, ତାହେଲେ ପ୍ରତିଶୋଧ ନେବାକୁ ବାଧ୍ୟ ହେବ। କାରଣ ଶୈତାନ ସିଂହ ପ୍ରାୟ ଗର୍ଜନ କରି ଛକିକି ବସିଛି, କୋଉଠି ପଡ଼ିବ ଦେଲେ ତାକୁ ପକେଇଦେବି। ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ନଈ ପଡ଼ିଥିବୁ ଯେତିକି ବେଳେ ବିଧାଟିଏ କଷିବୁ ସେତିକି ବେଳେ, ଦେଲେ ଆଉ ଉଠି ପାରିବନି। ନଇଁ ଯାଇଛି ନା, ଅର୍ଥାତ୍ ଦୁର୍ବଳ ହେଇଯାଇଛି ନା, ବସି ପଡୁଛି ନା, ଦବ ଆଉ ଗୋଟେ ଜୋର ଯେ। ଶୈତାନ ସେଇ ପ୍ରକାର ଚାହୁଁଛି ଆପଣଙ୍କୁ ଏବଂ ମତେ। ସାବଧାନ ଯୋଉମାନେ ଏଠିକି ଆସୁଛନ୍ତି। ଆଉ ମୁଁ ତ ଗତ ଥର କଣ, ଗତକାଲି କଣ ପର୍ବ ଥିଲା?
ପ୍ରଥମାଷ୍ଟମୀ।
କୁହ କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ। ପାଳିଛ କେତେ ଜଣ? ଜଲ୍ଦି କୁହ। ପଢୁଆ ଅଷ୍ଟମୀ ନା? ବଡ଼ ପିଲାମାନଙ୍କୁ ଚନ୍ଦନ ଫନ୍ଦନ ଲଗେଇ, ଲୁଗାପଟା ପିନ୍ଧେଇ, ପିଠା ପିଠା ଖୁଆଇ। ମୁଁ ବଡ଼ ନା, ମୁଁ ବି ବଡ଼ ପିଲା। ସାନବେଳେ କଣ କରୁଛନ୍ତି କି ନ କରୁଛନ୍ତି ଜାଣିନି। ମୁଁ ତ ଏବେ ଜନ୍ମଦିନରେ ଏମାନେ କହୁଛନ୍ତି, ବାବା ତମର ନୂଆ ଡ୍ରେସ୍। ମୁଁ କହିଲି ନୂଆ କଣ, ସବୁଦିନ ତ ନୂଆ, ସବୁଦିନ ଦିଅ ଗୋଟେ ଗୋଟେ ନୂଆ ଡ୍ରେସ୍ ପିନ୍ଧେ, ଭଲ ହବ। ପ୍ରତିଦିନ ନୂଆ। ପଢୁଆ ହେଇଛନ୍ତି ସବୁ ନା? ପଢୁଆ କରିଛ ତ ସବୁ? କିଛି କହୁନ ଯେ ହଁ କି ନା?
ହୁଁ, କ'ଣ ହେଇଛି? ମୁଁ କ'ଣ ଯାଇଥିଲି ନା ମୋତେ ପିଠା ପଠେଇଥିଲ? ସବୁ ଚୁପଚାପ ରହିଛନ୍ତି, ମାନେ ହେଇଛି ପଢୁଆ। ଅଡୁଆ ହବ। ଯାହା ହଉ, ଜିତେନ ପଚାରିଦେଲା ବାଙ୍ଗାଲୋରରୁ ଯେ ଭାଇ, ପଢୁଆ ଆମେ କରିବା କି ନାହିଁ? ମୁଁ କହିଲି ଜମା କରିବୁନି, ଟୋଟାଲ କରିବୁନି। ଆଉ ନୂଆ ଯଦି କିଣିଦେଇଛ, ରବିବାର ପିନ୍ଧିବ, କାଲି ପିନ୍ଧିବନି। ଡଲି ତାର କ'ଣ କରିଥିବ କେଜାଣି, ରାତିରେ ବାନ୍ତି ହେଇଛି।
ଆଜି ପିନ୍ଧିକି ଆସିଛି।
କାଲି ପଢୁଆ କରିନ?
କରିନେ।
ଟିକେ ଟିକେ ମାନିଥିବ ନା? ତେଣୁକରି ଯାହା ଯାହା, କାରଣ ଆମର ଯୁଦ୍ଧ ଶୈତାନ ବିରୁଦ୍ଧରେ। ଆପଣମାନେ ଯେତିକି ରକ୍ଷା ପାଇଛନ୍ତି କେବଳ ଶୈତାନ ବିରୁଦ୍ଧରେ ଲଢ଼ିକି, ଆଉ ତାକୁ ଯଦି ସାହାଯ୍ୟ କରିଦେବା, ଅଡୁଆ ହେଇଯିବ। ଶୈତାନ ବିରୁଦ୍ଧରେ ଯୁଦ୍ଧ, ଲୋକମାନଙ୍କ ବିରୁଦ୍ଧରେ ନାହିଁ। ଆମେ ଯଦି ନ ମାନିବୁ, ଘରେ ରହିକି କେହି କିଛି କହିବେ ନାହିଁ। ଆଗରୁ ମୋର ମନେ ଅଛି, ଆମ ଅଞ୍ଚଳରେ ରଜରେ ଖ୍ରୀଷ୍ଟିଆନ ଲୋକମାନେ ହଳ ବୁଲଉଥିଲେ, ସେଥିପାଇଁ ଦୁନିଆ ତୁମ୍ବି ତୋଫାନ ହଉଥିଲା। କାହିଁକି ଆଜ୍ଞା କରିବେ? ହଳ କାହିଁକି ବୁଲେଇବେ ରବିବାର ରଜ ଦିନ? ସେଦିନ ଆପଣ ଛୁଟି ନେଲେ କ'ଣ ଅସୁବିଧା ହଉଛି? କିନ୍ତୁ ଆପଣ ରଜ ପାଳିବେ ନାହିଁ, କେହି କିଛି କହିବାର ନାହିଁ, ଘରେ ରହିଲେ ଆପଣ। କାରଣ ପ୍ରଭୁଙ୍କର ବାକ୍ୟ ସେଇଆ କହୁଛି। ବାକ୍ୟ ନ ଜାଣି ଉତ୍ପାତିଆ ହବାରୁ ଆଜି ଖ୍ରୀଷ୍ଟିଆନ ଲୋକମାନେ ଆମ ଅଞ୍ଚଳରେ, ମୁଁ ତ କହିବି, ଯୋଉ ପ୍ରକାର ଭାବରେ ହିନ୍ଦୁ ମାନେ ଅଛନ୍ତି, ସମ୍ପର୍କୀୟ ମାନେ ସବୁ ଅଛନ୍ତି ନା, ହିନ୍ଦୁ ମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନେ ଅଛନ୍ତି। ମୁଁ ଶୁଣୁଥିଲି ଗତ ସୋମବାର 1929 ମସିହାରେ ଜଣେ ଖ୍ରୀଷ୍ଟିଆନ ହେଇଥିଲେ। 1910-11 ବେଳକୁ ପ୍ରଭୁଙ୍କର ଲୋକମାନେ ଆସିଲେ। କେତେ 29 ମସିହାରେ ଯେଉଁମାନେ ହେଇଥିଲେ, ତାଙ୍କର ଯୋଉ ବଂଶ ଅଛନ୍ତି, ସେମାନେ ହିନ୍ଦୁର ଅଛନ୍ତି, ବହୁତ ଭଲ ଅଛନ୍ତି। କିନ୍ତୁ 29 ମସିହାରେ ଯେଉଁମାନେ ହେଇଥିଲେ, ସେମାନଙ୍କର ଦୁର୍ବିସହ। କାହିଁକି? ମୁଁ ସେ ପିଲାଟାକୁ କହିଲି, ସେ ବି ଚରସ ଗଞ୍ଜେଇ ଭାଙ୍ଗରେ ପୁରା ବୁଡ଼ିକି ଅଛି, ଖ୍ରୀଷ୍ଟିଆନ ପିଲା। ଆଉ ସିଏ କହୁଥିଲା, ମୋ ଜେଜେମା ପାଖରେ ମୋତେ ଜେଜେମା ଏ ପ୍ରକାର କହୁଥିଲେ, ଇଏ ସେ କହୁଥିଲେ। ମୁଁ କହିଲି, ବାବୁରେ, ହିନ୍ଦୁ ପିଲାମାନେ ତ ସବୁ ଭଲ ଅଛନ୍ତି, ତମର ବଂଶଧର ମାନେ, ତମମାନେ କାହିଁକି ଏମିତି? ନା ହଁ, ସେଇଆ ତ, ଏମିତି କାହିଁକି ହଉଛି? ବାସ୍ ସେତିକି। ଆପଣ ମୁଁ ଆସୁ, ପଦକ୍ଷେପ ନଉ, ଆମଠୁ ବନ୍ଦ କରେଇଦେବା ଶୈତାନର ପରାକ୍ରମ। ଯୋଉମାନେ ଏଠିକି ଆସୁଛନ୍ତି, ଯୋଉମାନେ ଶୁଣୁଛନ୍ତି, ପଦକ୍ଷେପ ସଂଘର୍ଷ ନ କଲେ ହବ ନାହିଁ। ସଂଘର୍ଷ କରିବାକୁ ହବ, ଝାଳ ବୁହାଇବାକୁ ହବ, ଅଶ୍ରୁ ବୁହାଇବାକୁ ହବ, ଚିନ୍ତାକୁ ବଢେଇ ଦେବାକୁ ହବ, ପ୍ରଭୁ ପ୍ରଭୁ ହବାକୁ ହବ। ତେବେ ଯାଇ ଶୈତାନର ପରାକ୍ରମକୁ ବନ୍ଦ କରିପାରିବେ, ନଚେତ ବନ୍ଦ କରିପାରିବେ ନାହିଁ, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି। ସେଥିପାଇଁ ମୋର ଗୋଟିଏ ପ୍ରାର୍ଥନା ଥିଲା ପ୍ରଭୁଙ୍କୁ ଜାଣିବା ପରେ ଯୁବା ବୟସରେ, ପ୍ରଭୁ, ମୁଁ ଯେପରି, ଆମେ ଯେପରି ପରିବାର ଗଢ଼ିଲୁ, ଆମ ପିଲାମାନେ ସେ ପ୍ରକାର ନ ଗଢ଼ନ୍ତୁ। ମୁଁ ଯେପରି, ଆମେ ଯେପରି ପଦକ୍ଷେପ ନେଲୁ, ସେ ପ୍ରକାର ଆମ ପିଲାମାନେ ନ ନିଅନ୍ତୁ, ଏ ପ୍ରାର୍ଥନା କରିଥିଲି ସେତେବେଳେ ପ୍ରଭୁଙ୍କୁ ଜାଣିବାର 2-3 ବର୍ଷ ପରେ, ପ୍ରଭୁଙ୍କ ନିକଟରେ ଲାଗି ରହି 2-3 ବର୍ଷ ପରେ। ଆଉ ଏବେ ଯାକେ ତ ଠିକଠାକ ଅଛନ୍ତି, ଦେଖାଯାଉ ଆଗକୁ କ'ଣ ହେଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ତାଙ୍କର ତ ଜଣେ ଜଜ୍ ମ୍ୟାଡ଼ାମ କହିଦେଲେ, ଆଉ ଜଣେ ତାଙ୍କର ଟିଚରଙ୍କର ମ୍ୟାଡ଼ାମ କହିଦେଲେ, ଖ୍ରୀଷ୍ଟିଆନ ଲୋକମାନଙ୍କର ପୁଅମାନେ ଶିକ୍ଷିତ ନୁହନ୍ତି, ତାମାନେ ସବୁ ବାଳୁଙ୍ଗା, ଡିହ ବାଳୁଙ୍ଗା। କାହିଁକି ବାବୁ? ଯୀଶୁଙ୍କୁ ପାଇଛ ପରା। ସେଇଥିପାଇଁ ସୌଦାମିନୀଗିରି କହୁଥିଲା, ମୋ ଝିଅକୁ ବାହା ହେବା ପାଇଁ କେହି ପୁଅ ନାହାନ୍ତି, ସେଥିପାଇଁ ସବୁ ହିନ୍ଦୁରେ ଗଲେ। ଜମା ନୁହଁ, ଏଠି ନାହାନ୍ତି, ବାହାରେ ଖୋଜ, ମାନେ ପୃଥିବୀ ଯାକ କୋଉଠି ନାହାନ୍ତି। ଏବେ ତ ବହୁତ ସୁବିଧା ହଉଛି ନା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସମାଧାନ ଆପଣଙ୍କ ହାତରେ। ପ୍ରଭୁଙ୍କ ଚରଣ ତଳେ ଯଦି ରହିବେ, ଟିକିଏ ଯଦି ନମ୍ର ହେଇଯିବେ, ଆଉ ଟିକିଏ ଯଦି ପଦକ୍ଷେପ ନେବେ, ତେବେ ଆପଣଙ୍କ ହାତରୁ ସମାଧାନ ଅନ୍ୟ ପାଖକୁ ଯିବ ନାହିଁ। ଆଉ ଆପଣ ସଂସ୍କାରୀ ହେବେ, ସଂସ୍କାର ଆଣିବେ। ଅନେକ ଲୋକମାନେ, ବାହାର ଲୋକମାନେ, ହିନ୍ଦୁ ଲୋକମାନେ ଆପଣଙ୍କର ସଂସ୍କାରକୁ ଦେଖିକି ସେମାନେ କହିବେ, ନାହିଁ, ଇଏ ୟାର ପିଲାମାନେ ବହୁତ ସଂସ୍କାରୀ। ଆଉ ସେମାନେ ମଧ୍ୟ ଚିନ୍ତା କରିବେ ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ନଚେତ ନାହିଁ। ଶ୍ରବଣ ମଧ୍ୟ ତା ଶ୍ରବଣ କରି ତାର ମା ଆସିବ ନାହିଁ, ତାର ବାପା ସେପଟେ ରହିବ, ଏପଟେ କ'ଣ ହବ? ଅବସ୍ଥା ଖରାପ ହବ। ପିଲାମାନଙ୍କୁ ଯଦି ପରିବାରରେ ଉତ୍ତମ କରିବାକୁ ଚାହୁଁଛନ୍ତି, ଉଠେଇବାକୁ ଚାହୁଁଛନ୍ତି, ଉତ୍ତରୋତ୍ତର ଭାବରେ ସାକ୍ଷ୍ୟ ଦେବାକୁ ଚାହୁଁଛନ୍ତି, ଜଗତରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆସୁ ଆପଣଙ୍କ ଯୀଶୁଙ୍କ ନିକଟରେ ଆପଣ ରହିଯାଆନ୍ତୁ। ଆପଣ ପ୍ରଭୁଙ୍କ ନିକଟରେ ସବୁ ସମର୍ପିତ କରନ୍ତୁ। ଯେ ପ୍ରକାର ଯୁବାବେଳେ ଆମେ ପ୍ରାର୍ଥନା କରୁ, ପ୍ରଭୁ, ମୁଁ ଯେପରି, ଆମେ ଯେପରି, ସେ ପ୍ରକାର ଆମ ପିଲାମାନଙ୍କୁ ଯେ ପ୍ରକାର ସେ ପ୍ରକାର ପରିବାର ନ ଗଢ଼ନ୍ତି, ସେ ପ୍ରକାର ପଦକ୍ଷେପ ନ ନିଅନ୍ତି, ସେ ପ୍ରକାର ପ୍ରାର୍ଥନା କରୁ। ଆଉ ଏବେ ମଧ୍ୟ ସଂଘର୍ଷ କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ, ତମର ପବିତ୍ର ଇଚ୍ଛା ନିଶ୍ଚିତ ସଫଳ କରିବ, ନିଶ୍ଚିତ ସଫଳ କରିବ। ଆମେ ଜାଣୁନା, ଆମର ପରିଚୟ ବେଶୀ ନାହିଁ ଲୋକମାନଙ୍କ ସାଙ୍ଗରେ, ଆମେ କାହାକୁ କହୁନା, ତୁମକୁ କହୁଛୁ। ଯଦି ତୁମେ ଆଗାମୀ ସମୟରେ ତୁମେ ଦେଖେଇବ, ଏଇ ବିଶ୍ୱାସରେ ଆସୁ ଆମେ ଚାଲିବା ଆଉ ନିଜକୁ, ନିଜ ପରିବାରର ସମାଧାନକୁ ଅତି ସହଜରେ ସହଜରେ ଟାଣି ଆଣିବା ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।